ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା, ଏହି ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ କହିବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିଡ଼ିଓ କେମିତି ଅପଲୋଡ଼ କରିବେ। ଯେଉଁ ଭାଇମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଆପଣ ଯଦି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଖୋଲି ନାହାନ୍ତି, ଯଦି ଆପଣଙ୍କର କିଛି ଇଣ୍ଟରେଷ୍ଟ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ, ତେଣୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ମାଧ୍ୟମରେ ଆପଣ ମୋ ଭିଡ଼ିଓ ଦେଖି ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, କେମିତି ଖୋଲାଯାଏ, ଆପଣ ଦେଖିକି ଜାଣିପାରିବେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ତା ବିଷୟରେ ଆପଣଙ୍କୁ ମୁଁ ଆଜି କହିବି। ଆପଣ କେମିତି ଥମ୍ବନେଲ୍ ଲଗାଇବେ, ଆପଣ କେମିତି ଟାଇଟେଲ୍ ଲଗାଇବେ, ଆପଣ କେମିତି ଡେସ୍କ୍ରିପସନ୍ ଲଗାଇବେ, ଏ ବିଷୟରେ ସବୁ A to Z step by step ଆପଣଙ୍କୁ ମୁଁ କହିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ। ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଚାଲନ୍ତୁ ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍କୁ ଯିବା। ହୋମ୍ ସ୍କ୍ରିନ୍କୁ ଯାଇ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି।
ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲ ହୋମ୍ ସ୍କ୍ରିନ୍କୁ ଆସିବେ। ହୋମ୍ ସ୍କ୍ରିନ୍କୁ ମୁଁ ଆସିଗଲି। ଏବେ ଆପଣ କ'ଣ କରିବେ, ୟୁଟ୍ୟୁବ୍ ଆପ୍ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଏବେ ୟୁଟ୍ୟୁବ୍ ଆପ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଗୋଟେ ପ୍ଲସ୍ ଆଇକନ୍ ଅଛି। ସେ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ମୁଁ ତା ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ଆପଣଙ୍କର create short, upload video, go live, ଏଠି ତିନିଟା ଅପସନ୍ ଅଛି। ଆମେ କ'ଣ କରିବା, ଏଠି ଅପଲୋଡ଼ ଭିଡ଼ିଓ କରିବା। ତେଣୁ ଆମେ ଅପଲୋଡ଼ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିବି। ଏଇ ଅପଲୋଡ଼ ଭିଡ଼ିଓ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗ୍ୟାଲେରୀକୁ ନେଇଗଲା। ଆପଣ ଗ୍ୟାଲେରୀରେ ଯେଉଁ ଭିଡ଼ିଓ ଅପଲୋଡ଼ କରିକି ରଖିଥିବେ, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଏଠି ମୋର ଭିଡ଼ିଓ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଟ୍ୟୁବ୍ ଆସିଗଲା। ଏଠି ଦେଖୁପାରୁଥିବେ ଆପଣ, ଏଠି ଟାଇଟେଲ୍ ଲଗେଇବେ, ଏଠି ଡେସ୍କ୍ରିପସନ୍ ଲଗେଇବେ, ଏସବୁ ମୁଁ ଲଗେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଏବେ ଟାଇଟେଲ୍ ଲଗେଇ ଦେଇଛି। ଆପଣ କ'ଣ କରିବେ, ଏ ଟାଇଟେଲ୍କୁ ସିମ୍ପଲ୍ କପି କରିନେବେ। ମୁଁ ଏବେ ଟାଇଟେଲ୍କୁ କପି କରି ନେଉଛି। ଦେଖିପାରୁଥିବେ, ମୁଁ ଆକୁ କପି କରିନେଲି। କପି କରି କ'ଣ କରିବେ, ଏବେ ସିମ୍ପଲ୍ ଏଇ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରି ଏଠି ତାପରେ ପେଷ୍ଟ କରିଦେବେ। ମୁଁ ଏଠି ପେଷ୍ଟ କରିଦେଲି। ପେଷ୍ଟ କରିଦେଲା ପରେ ଡେସ୍କ୍ରିପସନ୍ରେ ଯଦି ଆପଣଙ୍କର ଆଉ କିଛି ଲେଖିବାର ଅଛି, ଆପଣ ଲେଖିଦେବେ। ମୁଁ ବି ଆଉ କିଛି ଲେଖି ନେଉଛି। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ ଲଗାଇ ଦେଇଛି। ଏବେ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଠି ତଳକୁ ଦେଖିବେ ଗୋଟେ ଅଛି ଅନଲିଷ୍ଟ। ଏ ଅନଲିଷ୍ଟ ସବୁ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସବୁବେଳେ ଏଠି ଆପଣ କ'ଣ କରୁଥିବେ ନା ଅନଲିଷ୍ଟ ଉପରେ ଆପଣ ସବୁବେଳେ ରଖୁଥିବେ, କାରଣ ଏଠି ପବ୍ଲିକ୍ କରିବେନି। ପବ୍ଲିକ୍ କଲେ ଆପଣ ଭିଡ଼ିଓଟି ସାଙ୍ଗେ ସାଙ୍ଗେ ପବ୍ଲିକ୍ ହେଇଯିବ। ଅନଲିଷ୍ଟରେ ଆପଣ ରଖିକି ସବୁବେଳେ ଅନଲିଷ୍ଟରେ ରଖିଥିବେ, ନହେଲେ ପ୍ରାଇଭେଟ୍ରେ ରଖିବେ। ଏବେ ଆପଣ କ'ଣ କରିବେ ନା ଏବେ ଭିଡ଼ିଓ ଅପଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ତଳେ ଅଛି ଯେଉଁ ଭିଡିଓ ଅପଲୋଡ଼, ଅପଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଅପଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓଟି ଏବେ ଅପଲୋଡ଼କୁ ପଳେଇଲା। ଏଠି ଆପଣ କ'ଣ କରିବେ, ଏଠି ଦେଖନ୍ତୁ ଅପଲୋଡ଼ ହେଉଛି କି ନାହିଁ ଆପଣ ଜାଣିବେ କେମିତି? ଏଠି ଦେଖନ୍ତୁ, ତଳକୁ ଅଛି ଗୋଟେ ଲାଇବ୍ରେରୀ ବୋଲି, ଆପଣ ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ଏଠି ଲାଇବ୍ରେରୀ ଉପରେ କ୍ଲିକ୍ କରୁଛି। ଲାଇବ୍ରେରୀ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, your video ଅଛି ଗୋଟେ। Your video ଉପରେ ଆପଣ କ୍ଲିକ୍ କରିବେ। ଏଠି your video ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତିକି ଭିଡ଼ିଓ ଥିବ, ଏଠି ଦେଖନ୍ତୁ ସବୁ ଆସିଯାଉଛି। ଏଠି ମୋ ଭିଡ଼ିଓଟି ଅଲରେଡ଼ି ଡାଉନଲୋଡ଼ ହେଇଯାଇଛି, ଡାଉନଲୋଡ଼ ହେଇକି ପ୍ରୋସେସିଂରେ ଚାଲିଛି। ଏବେ ଆମେ କ'ଣ କରିବା, ବ୍ୟାକ୍ କରିଯିବା ୱାଇଟି ଷ୍ଟୁଡ଼ିଓକୁ। ମୁଁ ଏବେ ବ୍ୟାକ୍ କରିଯାଉଛି ୱାଇଟି ଷ୍ଟୁଡ଼ିଓକୁ। ଏଠି ଆପଣ ପଳେଇ ଆସିବେ ୱାଇଟି ଷ୍ଟୁଡ଼ିଓକୁ। ମୋର ୱାଇଟି ଷ୍ଟୁଡ଼ିଓ ମୁଁ ଆପ୍କୁ ଓପନ୍ କରିନେଉଛି। ଏଠି ଓପନ୍ କରିନେଲା ପରେ ଏଠି ଦେଖନ୍ତୁ ଆପଣଙ୍କ ଭିଡ଼ିଓଟି, ଏଠି ମୋର ଦେଖନ୍ତୁ ଭିଡ଼ିଓଟି ଏଠିକି ପଳେଇ ଆସିଛି। ଏବେ କ'ଣ କରିବି, ସିମ୍ପଲ୍ ଏବେ ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। ମୁଁ ସେ ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଭିଡ଼ିଓଟି ଦେଖନ୍ତୁ ମୋର ଆସିଗଲା। ଆସିଗଲା ପରେ ଏଠି କ'ଣ କରିବେ, ଆପଣଙ୍କର ଯେଉଁ ପେନ୍ ମାର୍କ ରହୁଛି, ଏ ପେନ୍ ମାର୍କ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ମୁଁ କହିଥିଲି ଆପଣଙ୍କୁ କେମିତି ଟାଇଟେଲ୍ କେମିତି ଲଗାଇବେ, ଡେସ୍କ୍ରିପସନ୍ କେମିତି ଲଗାଇବେ, ଥମ୍ବନେଲ୍ କେମିତି ଲଗାଇବେ। ଏଠି ଦେଖନ୍ତୁ, ମୁଁ ଏବେ ଥମ୍ବନେଲ୍ ଲଗେଇକି ଆପଣଙ୍କୁ କହୁଛି। ଏଠି ପେନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କଷ୍ଟମ୍ ଥମ୍ବନେଲ୍ ଆସିଗଲା। ଏଠି ଆପଣ କ'ଣ କରିବେ, ଏ କଷ୍ଟମ୍ ଥମ୍ବନେଲ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସବୁ ଥମ୍ବନେଲ୍ ବନେଇକି ରଖିଥିବେ, ଏଠି ସବୁ ଆସିଗଲା। ମୁଁ ଅଲରେଡ଼ି ବନେଇକି ରଖିଛି। ଥମ୍ବନେଲ୍ କେମିତି ବନାଯାଏ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋର ଭିଡ଼ିଓରେ ଅଲରେଡ଼ି ମୁଁ I ବଟନ୍ରେ ଆପଣଙ୍କୁ ଦେଇଦେବି, ଆପଣ ସେଠୁ ଦେଖିକି ଜାଣିପାରିବେ ଥମ୍ବନେଲ୍ କେମିତି ବନାଯାଏ। ତାପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣ ଦେଖିପାରିବେ। ଏଠି ମୁଁ ଥମ୍ବନେଲ୍ଟି ମୋର ବନେଇକି ଏଠି ମୁଁ ରଖିଛି। ଏଠି ଯେଉଁ ଥମ୍ବନେଲ୍ଟି ମୁଁ ବନେଇକି ରଖିଛି, ଏଠି ମୁଁ ତାକୁ ସିଲେକ୍ଟ କରି ନେଉଛି।
ଏଠି ମୁଁ ଅଲରେଡ଼ି ସିଲେକ୍ଟ କରିନେଲି। ସିମ୍ପଲ୍ କ'ଣ କରିବେ, ଏ ଡନ୍ ଉପରେ ଆପଣ ଉପରେ ଦେଖିପାରୁଥିବେ ଡନ୍ ଅଛି, ସେ ଡନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଥମ୍ବନେଲ୍ଟି ଲାଗିଗଲା। ଏବେ କ'ଣ କରିବେ, ଏଠି ତ ଫାଷ୍ଟରୁ ଆପଣଙ୍କୁ ଦେଖେଇଛି ଟାଇଟେଲ୍ କେମିତି ଲଗାଯାଏ, ଡେସ୍କ୍ରିପସନ୍ କେମିତି ଲଗାଯାଏ। ଆପଣ ଏବେ କ'ଣ କରିବେ, ଟ୍ୟାଗ୍ ସବା ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ ଟ୍ୟାଗ୍ ଅଛି, ଆପଣ ସେ ଟ୍ୟାଗ୍ ଉପରେ ଆପଣ କ୍ଲିକ୍ କରିବେ। ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଉପରେ ଆସିଯାଉଛି ଟ୍ୟାଗ୍। ଏଠି ତା ଟ୍ୟାଗ୍ ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣଙ୍କର ଟ୍ୟାଗ୍ ଲଗେଇ ପାରିବେ। ଏବେ ମୁଁ ସବୁ ଟ୍ୟାଗ୍ ଲଗେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଟ୍ୟାଗ୍ ଲଗେଇ ଦେଇଛି। ତା ତଳକୁ ଆଉ ଗୋଟେ ମୁଁ ଟାଇପ୍ କରି ରଖିଛି। ଟାଇପ୍ କରି ରଖିଲା ପରେ ଆପଣ ଟ୍ୟାଗ୍ଟା କ'ଣ କରିବେ ନା, ସିମ୍ପଲ୍ ଆପଣଙ୍କର କିବୋର୍ଡ଼ ଉପରେ ଆପଣ ଏଣ୍ଟର କ୍ଲିକ୍ କରିବେ। ମୁଁ ଏଣ୍ଟର ଯେମିତି କ୍ଲିକ୍ କରିଦେଉଛି, ଆପଣଙ୍କର ଅଟୋମେଟିକ୍ ଟ୍ୟାଗ୍ଟି ବନିଯାଉଛି। ଏଇଭଳି ଭାବେ ଆପଣଙ୍କର ଯେତିକି ଟ୍ୟାଗ୍ ଲଗାଇବାର ଥିବ, ଆପଣ ଯେଉଁ ଟାଇପ୍ର ରିଲେଟେଡ଼୍ ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ, ସେଇ ଟାଇପ୍ର ଆପଣ ଟ୍ୟାଗ୍ ଲଗାଇ ପାରିବେ। ଏଠି ମୁଁ ସବୁ ଟ୍ୟାଗ୍ ଲଗାଇ ନେଉଛି। ଏଠି ଦେଖନ୍ତୁ, ମୁଁ ବହୁତ ସାରା ଟ୍ୟାଗ୍ ଲଗାଇ ଦେଇଛି। ଏଠି ସିମ୍ପଲ୍ ବ୍ୟାକ୍ କରି ଆସିବେ। ବ୍ୟାକ୍ କରି ଆସିଲା ପରେ ଏଠି କ'ଣ କରିବେ, ଆମେ ତ ଏଠି ଥମ୍ବନେଲ୍ ଲଗେଇଦେଲେ, ଟାଇଟେଲ୍ ଲଗେଇଦେଲେ, ଡେସ୍କ୍ରିପସନ୍ ଲଗେଇଦେଲେ, ଟ୍ୟାଗ୍ ଲଗେଇଦେଲେ। ଏବେ କ'ଣ କରିବେ ନା, ଏବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଯେଉଁ ଅନଲିଷ୍ଟ ଅଛି, ଆମେ ଏବେ ପବ୍ଲିକ୍ କରିବା। ଏବେ ଆମେ ତା ଉପରେ କ୍ଲିକ୍ କରିବା। ସିମ୍ପଲ୍ ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅନଲିଷ୍ଟ ଅଛି, ପ୍ରାଇଭେଟ୍ ଅଛି। ଏବେ ଆମ ଭିଡ଼ିଓଟାକୁ ପବ୍ଲିକ୍ କରିବା। ତେଣୁ ପବ୍ଲିକ୍ ଉପରେ ଆପଣ କ୍ଲିକ୍ କରିବେ। ପବ୍ଲିକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା, ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଭିଡ଼ିଓଟି ପବ୍ଲିଶ ହେଇଯାଉଛି। ମାନେ ଏବେ ଆପଣଙ୍କର ଭିଡ଼ିଓଟି ସମସ୍ତେ ଦେଖିପାରିବେ। ତେଣୁ ଏଇଭଳି ଭାବେ ଆପଣଙ୍କର ଟ୍ୟାଗ୍ ଲଗେଇ ପାରିବେ, ଟାଇଟେଲ୍ ଲଗେଇ ପାରିବେ, ଥମ୍ବନେଲ୍ ଲଗେଇ ପାରିବେ। ଆପଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ବୁଝିପାରିଥିବେ। ଚାଲନ୍ତୁ।
ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କର ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଆପଣ ଜାଣିପାରିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ। ଭିଡ଼ିଓଟି ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାନ୍ତୁ, କାହିଁକିନା ଯେବେ ମୁଁ ଏଇଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। Thank you watching, good bye.